ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ବର୍ତ୍ତମାନ ପବନ ଦଉଛି। ମଝିଆ ବାପା ଚଢ଼ିଛନ୍ତି ପୁରା ଉପରକୁ, ଦେଖନ୍ତୁ।
ମଝିଆ ଅଛନ୍ତି ଉପରେ।
ବାତ୍ୟାରେ ବର୍ତ୍ତମାନ ସେପଟେ ଘରେ ସବୁ ପୁରା ପାଣି ପଶିଗଲାଣି। ଦେଖନ୍ତୁ, ସବୁ ବାଉଙ୍ଗା ସବୁ ଭାଙ୍ଗି ଯାଇଛି ବର୍ତ୍ତମାନ। ଏପଟେ ବର୍ତ୍ତମାନ ପରିସ୍ଥିତି ପୁରା ଖରାପ। ଗୁହାଳରେ ସବୁ ବର୍ତ୍ତମାନ ପାଣି ପଶିଯାଇଛି। ଦେଖନ୍ତୁ, ପାଣି ଏପଟେ କାନ୍ଥରେ ସବୁ ଲିକେଜ୍ କରିକି କେଉଁଭଳି ଭାବରେ ସବୁ ଆସୁଛି। ଗାଈମାନେ ସବୁ ଓଦା ହେଇଗଲେଣି। ଆଉ କୁଠାରୁ ନେଇଯିବ, ଉପରେ ବାନ୍ଧିଦେବା। ହୁଁ।
ଗୋଡ଼ ହାତ ଖସିଯିବ।
ଏ କାନ୍ଥ ମାନ୍ଥ ଓଦା ହେଲାଣି, ଯଦି ପୁଣି ପଡ଼ିବ, ଡର ଲାଗିଲାଣି। ଏପଟେ ଦେଖନ୍ତୁ, ଏଇ ରୁମଟାରେ ସବୁ ଜିନିଷ ରହିଥିଲା ଆମର, ଷ୍ଟକ୍ ଜିନିଷ ଯେତିକି ଯାହା ସବୁ। ତ ପୁରୁଣା ଘର ବଙ୍ଗଳା ଏଇଟା। ଦେଖନ୍ତୁ ପାଣି ପୁରା, ଦେଖନ୍ତୁ ପୁରା ପାଣି, କେତେ ଜୋରରେ ପାଣି ଠିଆ ହେଇଛି। ତ ଏଇ ଜାଗାରେ ଟିଭି ରୁହେ, ଏଇଠି ବଙ୍ଗଳାରେ ସମସ୍ତେ ଆମେ ବସୁ। ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି, ପାଣି ସବୁ ଆସିକି ପାଣି କେଉଁଭଳି ସବୁ ସେ ଘର ଭିତରେ ଠିଆ ହେଇଛି। ମାଟି ଘର ଏଇଭଳି ପରିସ୍ଥିତି ବର୍ତ୍ତମାନ ହେଇଛି। ଗାଈ ବାଛୁରୀଙ୍କ ପାଇଁ ପୁରା ଟେନସନ୍, ନହେଲେ ସେପଟେ ନେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ତ ମଝିଆ ବାପା ଦେଖନ୍ତୁ ପୁରା ଚାଳ ଉପରକୁ ଚଢ଼ିକି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁହାଳରେ ବର୍ତ୍ତମାନ ପାଣି ସବୁ ପଶିଲାଣି ବୋଲି ଘରେ, ତ ସେଥିପାଇଁ ବର୍ତ୍ତମାନ ଏଠି ଆସିକି ବର୍ତ୍ତମାନ ଯେଉଁ ତମ୍ବୁ ବର୍ତ୍ତମାନ ପଡ଼ିଲା ପୁରା। ଦେଖନ୍ତୁ କେତେ ଜୋରରେ ବର୍ତ୍ତମାନ ପବନ ଦଉଛି। ମଝିଆ ବାପା ଚଢ଼ିଛନ୍ତି ପୁରା ଉପରକୁ, ଦେଖନ୍ତୁ। ରୂପା, 2 ଦିନ ପାଇଁ କୋଠା ଘରକୁ ନେଇ ଚାଲ ଗାଈ ଦିଟାଙ୍କୁ।
ଇଏ କ'ଣ? ଅଛନ୍ତି, ଅଛନ୍ତି।
ବନ୍ଦ କରିଦେବା ପରେ, ଛତା ବନ୍ଦ କରିଦେବା। ଛତା। ଆଉ ଉଦା ନହେଲେ ଧରିବୁ କେମିତି?
ପବନ କମ ଯୋଉ ଦଉଛି ନା।
ବାବୁଲା ବାବୁ, ଓହ୍ଲେଇ ଆସୁ, ସେ ପରେ ଦେଖିବା କ'ଣ ହଉଛି। ସେ ଗାଈକୁ ନହେଲେ ସେପଟକୁ ନେଇଯିବା, ପବନ ଗରମ ଦଉଛି, କୁହ ଓହ୍ଲେଇ ଆସନ୍ତୁ। ଦରକାର ନାହିଁ, ଗାଈକୁ ବରଂ ନେଇଯିବା, ଏ ଘରକୁ ନେଇଯିବା। ଡରିକି ପୁରା ଛାନିଆ ହେଇଗଲି। ମୁଁ ତମ୍ବୁଟା ଉଡ଼େଇ ନେଲା, ମୁଁ ତମ୍ବୁ ସହ ବୋଧେ ଇଏ ଉଡ଼େଇ ନେଲେ କଣ। ମୁଁ ଦୌଡ଼ିକି ଆସିକି ସେନେ ଗଳି ପଇନି ଏଇଠି। ପୁରା ତମ୍ବୁଟା ପୁରା ଉଡ଼େଇକି ପୁରା ନେଇଗଲା ଯେ ଏମିତି ତାଙ୍କ ଉପରେ ପକେଇଦେଲା। ମୁଁ କହିଲି ପୁରା ତମ୍ବୁ ସହ ଗଳି ପଇଲି କଣ। ଦୌଡ଼ିକି ଆସିକି ଏଠି ଚୁଲିରେ ଗଳି ପଇନି ପୁରା। ଉଦା ତ ହେଲିନି ଅଲରେଡ଼ି।
ତମ୍ବୁଟା ପବନ ଆଇଲେ ସାଙ୍ଗେ ସାଙ୍ଗେ ହାୱା ଦେଇ ଉଠିଲେ ତ।
ସେଇଟା ଦିଏ, ସେ ସେପଟରେ ବାନ୍ଧିବ। ଏଇଟା ବାବୁଲା ଦେ, ବାବୁଲା।
ନିଅ। ଅଗଟା ବାନ୍ଧି ତଳୁ ଖସ।
ଜାଗା ରହିଗଲା ଯୋଉଠି ଇଏ।
ସେଇଠି ବୁଢ଼ା ପୁରା ଚଢ଼ିକି ବାବା ପଳେଇବା।
ସାମ୍ନା ପଳେଇଲେ। ଏଟା କିଛି ହବନି। ସେ ଜରି ଅଛି ନା, ଯୋଉ ଇଏ ଜରି, ଯୋଉଟା ଆମେ ତଳେ ପକେଇ ମାଟିରେ ଯୋଉ ଇଏ କରିଥିଲେ।
ଆଉ ଗୋଟେ ସେଇ ତାର ବାନ୍ଧିଦବ ପୁରା ବାନ୍ଧିଦେଲେ ବାନ୍ଧିବ।
ହଁ।
ଏଇଟା ଦେ, ଏଇଟା ଦେ, ଏଇ ଅଗର ବାନ୍ଧିଦବ ସେଇ।
ଦିଅ ଦିଅ ଦିଅ।
ଅଖାରେ ଯୋଉ ଦେଖ, ମେଘ ହଉଛି କଣ ଗୁହାଳ ଭିତରେ ଯୋଉ ବଡ ଫାଙ୍କଟା ଯୋଉ।
ଏବେ ଟିକେ ଏବେ ଜଣା ପଡ଼ିବ ନା, ଟିକେ ଇଏ ହେଲେ ସିନା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଗୁହାଳରେ ବର୍ତ୍ତମାନ ବର୍ଷା ହେଉଥିଲା। ତ ଏଇଗୁଡ଼ା ଯେଉଁ ବର୍ଷା ହେଇକି ପାଣି ପଡ଼ୁଥିଲା, ତ ସେଇଥିପାଇଁ ଗାଈଙ୍କ ଉପରେ ସବୁ ପଡ଼ୁଥିଲା। ତ ସେଇଥିପାଇଁ ମାନେ ଉପରେ ବର୍ତ୍ତମାନ ଚଢ଼ିକି ସବୁ ତମ୍ବୁ ପକା ହେଲା। ଏଇବାଟେ ସବୁ ପାଣି ଗଳୁଥିଲା, ଦେଖନ୍ତୁ, ଏଇବାଟେ ପାଣି ସବୁ ଗଳୁଥିଲା, ଦେଖନ୍ତୁ, ସବୁ ଓଦା ବି ହେଇଯାଇଥିଲେ। ତ ସେଇଥିପାଇଁ ବର୍ତ୍ତମାନ ଉପରେ ଚଢ଼ିକି ପୁଣି ତମ୍ବୁ ମାନେ ପକାଗଲା। ଦେଖନ୍ତୁ ବର୍ତ୍ତମାନ ଘରର ପରିସ୍ଥିତି, ବର୍ତ୍ତମାନ ଚାରିଆଡ଼େ ଖାଲି ପାଣି ପାଣି। ଇଏ ମୁଁ ତ କନି ଏଇଠି ଫୋନଟା ଗଳି ପଇନି ଚୁଲିର। ହଁ।
ଦେଖି ଗୁଡା ପକେଇବ ଗୋଟେ ଖସି।
କଣ ଏଇଟା? କଣ ନା ବାତ୍ୟାର ନା ଦାନା? ତମେ ତ ଦାନା ଖାଇଛ ନା? ଖାଇଛ ନା? କେତେ ଖାଇଛୁ? କି ଦାନା ଖାଇଲୁ? କୁକୁଡ଼ା ଦାନା ନା ମାଛ ଦାନା ନା ଗାଈ ଦାନା?
ସେ ମେଘ ଦାନା ଖାଇଲା।
ମେଘ ଦାନା।
ମେଘ ଦାନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ଭାବରେ ପରିସ୍ଥିତି, ବର୍ଷା କେଉଁଭଳି ଭାବରେ ବର୍ଷା ହେଉଛି, ପୁରା ପ୍ରବଳରୁ ପ୍ରବଳ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଈମାନେ ରହିବା ପାଇଁ ବର୍ତ୍ତମାନ ଏଇଟା ମାନେ ପରଫେକ୍ଟ ହେଇଗଲା, ଆଉ ପାଣି ପଡ଼ିବନି। କିନ୍ତୁ ସେଇ ଘରଟା ଯାହା ଖାଲି ମାନେ ବର୍ଷା ହେବ। ଆଉ କ'ଣ ଖୁସିମା, ଦେଖନ୍ତୁ, ମୁଁ ଉଦା ହେଇକି ଆଇଲି ବୋଲି ସେ ଉଦା ହେବ ବୋଲି ଯାଉଛି। ହଁ, ସମସ୍ତେ ଉଦା ହେଇତେ ଯାଇଛନ୍ତି। ତମେ ଯାଇଥାନ୍ତ କି? ହଁ, ଇସ୍, କି ଖୁସି!
ରହ, ଥଣ୍ଡା ନିଜେ ହଉଛି।
ଦେଖନ୍ତୁ, ଖୁସିମା କହୁଛନ୍ତି ନିଜେ ତମେ ଉଦା ହଉଛ, ତାମାନେ ମୁଁ ଉଦା ହେମିନି ନା।
ତାର ଉଦା ହେବାଟା ଗୋଟେ ଖୁସି। ତ ଫ୍ରେଣ୍ଡସ୍, ଫାଇନାଲି ଏପଟେ ଦେଖନ୍ତୁ କେଉଁଭଳି ପରିସ୍ଥିତି ବର୍ତ୍ତମାନ। ମାନେ ଦେଖନ୍ତୁ, ପୋଖରୀ ବୁଡ଼ିକି ବର୍ତ୍ତମାନ ବାଡ଼ିରେ ସବୁ ବର୍ତ୍ତମାନ ତାଟ ସବୁ ଭାଙ୍ଗିଗଲାଣି ପୁରା। ପାଣି ଦେଖନ୍ତୁ, ପୁରା ପୋଖରୀ, ସବୁଆଡ଼େ ପୋଖରୀ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେଇପଟେ ଆମେ ଯାଉ ସବୁବେଳେ ଖୁଡ଼ିଙ୍କ ଘରକୁ। ଆଉ ମାନେ ରାସ୍ତା ବି ନାହିଁ, ଗଛ ପଡ଼ିଯାଇଛି ପୁରା ରାସ୍ତା। ଦେଖନ୍ତୁ, ପୁରା ସେଇଠି ପଡ଼ିଛି ବାଡ଼ିରେ ପୁରା। ମାନେ ବାଡ଼ିରେ ଆକାଶୀ ଗଛ ଥିଲା, ମାନେ କହିଲେ ଦୁଇ ତିନିଟା ଗଛ। ବୋଉର ମନ ପୁରା ଦୁଃଖ, ମାନେ କହିଲେ ଦାମୀ ଗଛ ଗୁଡ଼ା ମୋର ଭାଙ୍ଗିଗଲା ପୁରା। ତ ଦୁଇ ତିନିଟା ଗଛ ପୁରା ଗଡ଼ି ପଡ଼ିଛି ଦେଖନ୍ତୁ। ତ ପୁରା ଏଇଟା ପଡ଼ିଛି ପୁରା ରାସ୍ତାରେ, ପୁରା ସେଇଟା ପଡ଼ିଛି। ଆଉ ବାଡ଼ି ଭିତରେ ବି ଦୁଇଟା ଗଛ ଉପୁଡ଼ି ଯାଇଛି ପୁରା, ଆକାଶୀ ଗଛ। ତ ଚାଲନ୍ତୁ, ଏଇଭଳିଆ ମୋତେ ଲାଗୁଛି ପୋଖରୀ ମଧ୍ୟ ବୁଡ଼ିଯିବନି ସେପଟେ, ମାଛ ସବୁ ବାହାରି ସାରିଲେଣି। ଯାଉଛି ଟିକେ ଦେଖିକି ଆସିବା ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ପୋଖରୀ ବୁଡ଼ି ଯାଇଛି। ବୁଡ଼ିକି ଦେଖନ୍ତୁ ପାଣି ସବୁ ଚାଲିଲାଣି, ବିଲ ପାଣି ସବୁ ବର୍ତ୍ତମାନ ଚାଲିଛି। ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆଉ ପୋଖରୀ ବୋଲି କିଛି ଜଣା ପଡୁନି, ଏବେ ବିଲ ବିଲ ଲାଗୁଛି। ଦେଖନ୍ତୁ, ପୁରା ପାଣି ସବୁ ଏପଟେ ବିଲ ବାଟେ ପାଣି ପଶିଲାଣି, ଆଉ ବନ୍ଧ ସବୁ ବୁଡ଼ିଗଲାଣି। ଆଜି ରାତାରାତି ସବୁ ମାଛ ବାହାରିବେ। କେତେ ଟଙ୍କାର ମାଛ ଆପଣମାନେ ଦେଖିଥିବେ, ମୁଁ ଛାଡ଼ିଥିଲି ପୋଖରୀରେ। ତ ଯାହା ରହିବେ ରହିବେ, ଯାହା ବାହାରି ଯିବେ ବାହାରି ଯିବେ। ଆଉ ଏତେ ମାନେ ବର୍ଷାକୁ ବନ୍ଧ ବି ବାନ୍ଧି ହେବନି ଏସବୁ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏଗୁଡ଼ା ସବୁ ପାଣି ବୁଡ଼ି ନଥିଲା। ଏବେ ଦେଖନ୍ତୁ କେଉଁଭଳି ଭାବରେ ସବୁ ବିଲ ସବୁ ପାଣି ବୁଡ଼ିଗଲାଣି ପୁରା ଫୁଲ୍। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଏଗୁଡ଼ା ଆମ ସବୁ ତିଆରି ଏଗୁଡ଼ା। ତ ଧାନ ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ଧାନ ସବୁ ହେଇଯାଇଥିଲା। ମାନେ ଆକ୍ଚୁଆଲି ଯେତେବେଳେ ଥୋଡ଼ ଆସେ, ତାପରେ ପବନ ବାଜିଲେ ସେଟା ଆଉ ଧାନ ମାନେ ଭଲ ହୁଏନି। ତ ଯେତେବେଳେ ଫୁଲ ଧରିଥାଏ ଧାନରେ, ପବନ ବାଜିଲା ପରେ ସେ ମାନେ ଅଗାଡ଼ି ହେଇଯାଏ, ଆଉ ସେ ମାନେ ଧାନ ବି ହବନି। ତ ଗୋଟେ ଚାଷୀଟିଏ କେତେ କଷ୍ଟ କରେ ଆପଣମାନେ ଜାଣିଥିବେ। ମାନେ 4 ମାସର ତାର ମେହନତ, ମାନେ ଠିକ୍ ଏଇ ସମୟ ହେଲେ ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ମାନେ ଅସୁବିଧା ହେବ, ଏମିତି କ୍ଷୟକ୍ଷତି ହେବ। କିନ୍ତୁ ଏ ବର୍ଷ ମୋତେ ଲାଗୁଛି ବେଶୀ କ୍ଷତି ହେଇଛି, କାହିଁକିନା ଦେଖନ୍ତୁ ସବୁ ଧାନ କିଆରି କେଉଁଭଳି ଭାବରେ ସବୁ ପଡ଼ିଛି। ତ ଏ ଜଣେ ଭଗବାନଙ୍କୁ ଜଣା କ'ଣ ହେବ ନାହିଁ ଆଗକୁ। ତ ଯାହା ଘଟିଲା ଘଟିଲା, ଏବେ ମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା ଯେ ବାତ୍ୟାକୁ ଦୂରେଇ ଦିଅନ୍ତୁ, କାହିଁକିନା ନହେଲେ ବହୁତ ଲୋକଙ୍କର ଜୀବନ ଜୀବିକା ଏଇ ଧାନ ଚାଷରେ ହିଁ ଆମର ରହିଛି। ମାନେ କୁହନ୍ତି ନା, କଥାରେ ଅଛି, ଚାଷ ନଥିଲେ କିଛି ନାହିଁ, ଚାଷ ନାହିଁ ତ ବାସ ନାହିଁ, ସେଇଭଳିଆ କଥା ଆଉ। ଦବି ହଉଛି, ଗୋଡ଼ ଗଳି ହଉଛି। ତ ଏପଟେ ଦେଖନ୍ତୁ ଘର ସବୁ କେମିତି ହେଇଛି। ତ ଏଇ ଜାଗାରେ ଆମେ ବସିକି ରୋଷେଇ ହେଲେ ଖାଉ ସବୁ। ଦେଖନ୍ତୁ, ଚୁଲିରେ ଆସିକି ପାଣି ପଶିଲାଣି ଏଇପଟେ ଦେଇକି।